ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ। ଏହି ପରିପ୍ରେକ୍ଷୀରେ ବଲାଙ୍ଗିର ଜିଲ୍ଲା ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆଗଲପୁର ବ୍ଲକ ବିଜୁ ଜନତା ଦଳ ସଭାପତି ଉତ୍ତମ ଭୋଇଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ତଥା ବଲାଙ୍ଗିର ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଜିତେନ୍ଦ୍ର ପଟେଲ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ରୁଗୁଡ଼ିଖାଲ ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ବିଜୁବାବୁଙ୍କ ଅବଦାନ ଓ ତାଙ୍କ କର୍ମକ୍ଷେତ୍ରରେ ସେ ଜଣେ ଉଚ୍ଚକୋଟୀର ବ୍ୟକ୍ତିବିଶେଷ ଥିଲେ। ସେ ଓଡ଼ିଶା ତଥା ଦେଶ ବିଦେଶରେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ମଧ୍ୟ ଥିଲେ ବୋଲି ଉପସ୍ଥିତ ବିଜୁପ୍ରେମୀ ସ୍ମୃତିଚାରଣ କରିଥିଲେ। ଏଥିରେ ଆଗଲପୁର ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ଦାସ, ଆଗଲପୁର ବ୍ଲକ ସଭାପତି ଉତ୍ତମ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ବୀଣାପାଣି ଦାସ, ଲୋଇସିଂହା ବ୍ଲକ ବିଜୁ ମହିଳା ଜନତା ଦଳ ସଭାପତି ଜ୍ୟୋତ୍ସ୍ନାମୟୀ ନାଗ, ପୁଇଁତଲା ବ୍ଲକ ମହିଳା ନେତ୍ରୀ ବବିତା ପଟେଲ, ଆଗଲପୁର ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବିଜୟ ଦାସ, ଜିଲ୍ଲା ବିଜେଡି ସମ୍ପାଦକ ପଞ୍ଚୁ ପ୍ରଧାନ ଓ ଗୋବର୍ଦ୍ଧନ ସାହୁ, ଯୁବ ବିଜେଡି ସଭାପତି ନାରାୟଣ ସାହୁ, ପ୍ରମୋଦ ମିଶ୍ର, ପ୍ରଶାନ୍ତ ଭୋଇ, ପୂର୍ଣ୍ଣ ସାହୁ, ଛାତ୍ର ବିଜୁ ଜନତା ଦଳ ଟିବୁଲୁ କଦମ ଏବଂ କେଶବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶେଷ ପର୍ଯ୍ୟାୟରେ ଲୋଇସିଂହା ସମିତି ସଭ୍ୟ ସୁଶୀଲ ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦେଖୁନ୍ ଯେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆଗଲପୁର ବ୍ଲକ ସେ ରୁଗୁଡ଼ିଖାଲ ରାମ ମନ୍ଦିରଠାରେ ବିଜୁ ବାବୁଙ୍କର 29ତମ ତିରୋଧାନ ଦିବସ ପାଳନ କରୁଛୁଁ। ଆଉ ଏଇ ତିରୋଧାନ ଦିବସରେ ଆମର ଲୋଇସିଂହା ବ୍ଲକ, ପୁଇଁତଲା ବ୍ଲକ, ଆଗଲପୁର ବ୍ଲକର ସମସ୍ତ ପଦାଧିକାରୀମାନେ ଅଂଶଗ୍ରହଣ କରି କରି ବିଜୁ ବାବୁଙ୍କୁ ପୁଷ୍ପମାଳ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଏଇଟା କରାହେଇଛି। ନିଶ୍ଚିତ ଭାବେ ବିଜୁ ବାବୁ ତ ସେ ଓଡ଼ିଶା କାରଣ ଭାରତ ସାଧାରେ ଭାରତରେ ବି ଗୋଟେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆରୁ ସେ ଓଡ଼ିଶାର ନିର୍ମାତା ଥିଲେ। ସମସ୍ତଙ୍କ ଲୋକ ସମସ୍ତେ ବିଜୁ ଜନତା ଦଳର ଯାହା ବି ପ୍ରେମୀ ଅଛି, ବିଜୁ ପ୍ରେମୀ ଅଛନ୍, ବିଜୁ ବାବୁ ଅମର ରହେ ନାରା ଦେଇକରି ତାଙ୍କର କାମକେ ଭୁଲି ନାଇଁ ପାରବାର୍।
ଆଜିର ଏ ଶୁଭ ଅବସର, ଯାହାକି ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସରେ ଆମେ ସମସ୍ତେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ଯେତେ କର୍ମୀ ସବୁ ଯୋଗ ଦେଇଛନ୍ତି। ଆଉ ତିନିଟା ବ୍ଲକର ଏତେ ଲୋକ ଆସି ଏତେ ସୁନ୍ଦର ହିସାବରେ ସବୁ ପ୍ରକାର ସୁଚାରୁ ରୂପେ ତୁଲେଇ ଚାଲିଛନ୍ତି ଯେ ଆଜି ଆମେ ସମସ୍ତେ ସକ୍ରିୟ ଅଛୁ। କେହି ବି ପଛଘୁଞ୍ଚା ଦେଇନାହାନ୍ତି, ସମସ୍ତେ ସକ୍ରିୟ ଅଛନ୍ତି। ଆଉ ତ ସବୁ ତ ଏତେ ସୁନ୍ଦର ଚାଲିଥିଲା ଆମର, କାହିଁ ଆମେ ପଛକୁ ଘୁଞ୍ଚିଗଲା? ଯଦି ପଛକୁ ଘୁଞ୍ଚିଛୁ ବି ଆମେ ପଛକୁ ଘୁଞ୍ଚିନୁ, ମଜବୁତ ଅଛୁ ଆଉ ଆଗକୁ ମଧ୍ୟ ମଜବୁତ ରହିବୁ। କାରଣ ଆମର କିଛି କୌଣସି ଜନତାଙ୍କ ପାଇଁ କିଛି ଅସୁବିଧା ହେଇନଥିଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଯୋଜନା ଚାଲିଥିଲା। ଘର କୋଣରୁ ମାଆମାନଙ୍କୁ ବାହାରକୁ ଆଣି ଠିଆ କରିକି ବହୁତ ସୁନ୍ଦର ଆମର ଚାଲିଥିଲା। ଏତେ ସୁନ୍ଦର ଭିତରେ କାହିଁକି କାହାର ନଜର ଲାଗିଗଲା, ଆମେ ଏଭଳିଆ ପଛକୁ ଘୁଞ୍ଚି ଯାଇଛୁ, କିନ୍ତୁ ଆମେ ସକ୍ରିୟ ରହିବୁ।